ନବୀନଙ୍କୁ ମୋଦିଙ୍କ ପ୍ରଶଂସା। କରୋନା ମୁକାବିଲା ଦିଗରେ ପଦକ୍ଷେପ ପାଇଁ କଲେ ପ୍ରଶଂସା। କହିଲେ, ପୋର୍ଟାଲ ପଞ୍ଜୀକରଣରେ ନିଜ ଭଉଣୀଙ୍କର ନାଁ ରେଜିଷ୍ଟ୍ରେସନ କରି ଉଦାହରଣ ସୃଷ୍ଟି କରିଛନ୍ତି ନବୀନ। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା। ଆଇଏସ୍ସି ମୁଖ୍ୟ ସୁବ୍ରତ ବାଗଚି କହିଲେ, ସୁସ୍ଥ ଅଛନ୍ତି ପ୍ରଥମ ଆକ୍ରାନ୍ତ। ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି 2131 ବିଦେଶୀ ଫେରନ୍ତା। ତେବେ ମାସ୍କ ପାଇଁ ବ୍ୟସ୍ତ ନ ହେବାକୁ ଦେଲେ ପରାମର୍ଶ। କରୋନା ସହ ଲଢୁଛି ଓଡ଼ିଶା। ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ ପାଇଁ 50 ଟଙ୍କାକୁ ବଢ଼ିଲା ପ୍ଲାଟଫର୍ମ ଟିକଟ। ସୁରକ୍ଷା ପାଇଁ ରାଜଧାନୀରେ 7ଟି ହାଟରେ କଟକଣା। ଶ୍ରମିକଙ୍କ ପାଇଁ ଶ୍ରମ ବିଭାଗର ଆଡଭାଇଜରୀ। ଏଟିଏମ୍ରେ ପର୍ଯ୍ୟାପ୍ତ ଟଙ୍କା ରଖିବାକୁ ଅର୍ଥ ବିଭାଗର ନିର୍ଦ୍ଦେଶ। ନଗଡ଼ାକୁ କରୋନା ଡର। ଅପହଞ୍ଚ ଇଲାକାରେ ପହଞ୍ଚିଲେ ଯାଜପୁର ଜିଲ୍ଲାପାଳ। ପରିଷ୍କାର ପରିଚ୍ଛନ୍ନ ରହିବାକୁ ଦେଲେ ପରାମର୍ଶ। କହିଲେ, ଆବଶ୍ୟକ ନଥିଲେ ଘରୁ ବାହାରନି କି ଅଯଥା ଭିଡ଼ କରନି। ବିଜେଡିର ଚାରି ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ। ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହନ୍ତଙ୍କୁ ପ୍ରମାଣପତ୍ର ଦେଲେ ରିଟର୍ଣ୍ଣିଂ ଅଫିସର। ଏପ୍ରିଲ 2ରୁ ଗ୍ରହଣ କରିବେ ରାଜ୍ୟସଭା ସଦସ୍ୟତା। ଏବଂ ଦୂର ହେଲା ଅନିଶ୍ଚିତତା। ଆସନ୍ତାକାଲି ୟେସ୍ ବ୍ୟାଙ୍କରୁ ଉଠିବ ମହାପ୍ରଭୁ ଜଗନ୍ନାଥଙ୍କର ଟଙ୍କା। ଏକାବେଳେ ଉଠାଣ ହେବ 545 କୋଟି। ଭୁଲର ପୁନରାବୃତ୍ତି ନ ହେବା ଉପରେ ଧ୍ୟାନ ଦେଉ ପ୍ରଶାସନ।